ବର୍ଥଡେ ପାର୍ଟି ହେଲା କାଳ। କୋଲାବ ନଦୀରେ ଗାଧୋଇବା ବେଳେ ବୁଡ଼ିଗଲେ ତିନି ସାଙ୍ଗ। କେମିତି ଘଟିଲା ଅଘଟଣ, ଖୋଳତାଡ଼ କରୁଛି ପୋଲିସ। ଟ୍ୱିନ୍ ସିଟିକୁ ଯୋଡ଼ିବ ଜନସାଧାରଣ ସ୍ପେଶାଲ ଟ୍ରେନ୍। ଭୁବନେଶ୍ୱରରୁ କଟକ ଭାୟା ବାରଙ୍ଗ ଦେଇଯିବ। ମାର୍ଚ୍ଚ 31ରୁ ପରୀକ୍ଷାମୂଳକ ଭାବେ ଚାଲିବ ଏକ୍ସପ୍ରେସ୍। ଯୁକ୍ତ ଦୁଇ ପରୀକ୍ଷା ପାଇଁ ସିଏଚ୍ଏସ୍ଇର ଗାଇଡ୍ଲାଇନ୍। କେନ୍ଦ୍ର ଭିତରକୁ ମୋବାଇଲ ମନା। ପରୀକ୍ଷା ସରିବା ପୂର୍ବରୁ କେନ୍ଦ୍ର ଛାଡ଼ିଲେ ସାଙ୍ଗରେ ପ୍ରଶ୍ନପତ୍ର ନେଇପାରିବେନି ପିଲା। ନକଲି ପରୀକ୍ଷାର୍ଥୀ ଚିହ୍ନଟ ପାଇଁ ହେବ ଜୋରଦାର ଚେକିଂ। ଅମିତ ଶାହାଙ୍କ ଓଡ଼ିଶା ଗସ୍ତକୁ ନେଇ ତେଜିଲା ରାଜନୀତି। ସୁର କହିଲେ, ରାଜ୍ୟସଭା ସିଟ୍ ପାଇଁ ବୋଧେ ହୋଇଛି ଡିଲ୍। ବିଜେପିର କଟାକ୍ଷ, ବିଜେଡିର ଜବାବ, ବିଜେପି ନୁହେଁ, ରାଜ୍ୟ ସ୍ୱାର୍ଥ ପାଇଁ କେନ୍ଦ୍ର ସହ ହୋଇଛି ଡିଲ୍। ଓଡ଼ିଶାରେ ଆୟୁଷ୍ମାନ ଭାରତ ଲାଗୁ ପାଇଁ ପୁଣି ନବୀନଙ୍କୁ ଅପିଲ କଲେ ଧର୍ମେନ୍ଦ୍ର। ଶାହା ନବୀନ ଏକାଠି ଥିବାବେଳେ କଲେ ଅପିଲ। କହିଲେ, ଯୋଜନା ଲାଗୁ ହେଲେ ଓଡ଼ିଶା ହେବ ଉପକୃତ। ଦିଲ୍ଲୀରେ ଫେରୁଛି ଶାନ୍ତି। ହିଂସା ପରେ ସ୍ୱାଭାବିକ ହେଉଛି ଉତ୍ତର ପୂର୍ବ ଦିଲ୍ଲୀ। ଫ୍ଲାଗମାର୍ଚ୍ଚ ସହିତ ସ୍ଥିତି ଉପରେ ନଜର ରଖିଛି ପୋଲିସ। ସେପଟେ ଦଙ୍ଗା କ୍ଷତିଗ୍ରସ୍ତ ଓଡ଼ିଆ ପରିବାରକୁ ଭେଟିଲା ଓଟିଭି। ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ଲଗାତାର 7 ଦିନ ବନ୍ଦ ରହିବ ବ୍ୟାଙ୍କ। 10ରୁ 17 ଯାଏଁ ଛୁଟି ଓ କର୍ମଚାରୀ ଷ୍ଟ୍ରାଇକ୍ ପାଇଁ ହେବନି କାରବାର। ପ୍ରଭାବିତ ହେବେ ଗ୍ରାହକ। କାଲିଠାରୁ କଡ଼ାକଡ଼ି ହେବ ଟ୍ରାଫିକ୍ କଟକଣା। ଉଲ୍ଲଂଘନକାରୀଙ୍କ ବିରୋଧରେ ପୁଣି ଜୋରଦାର ହେବ ଧରପଗଡ଼। ସଂଶୋଧିତ ଆଇନ ଲାଗୁ ପରେ କାଗଜପତ୍ର ସଜାଡ଼ିବାକୁ 6 ମାସ କୋହଳ କରିଥିଲେ ରାଜ୍ୟ ସରକାର।